ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ କହିବେ। ମୁଁ ଏଠି ଭଲରେ ଅଛି। ଦି ଝିଅ ମୋର ଶୋଇଛନ୍ତି ଆଉ ଏଇଠି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ପୁଣି ସନ୍ଧ୍ୟାବେଳେ ମମି ବନେଇବ ଆଳୁଚପ୍, ସେଇଟା ପାଇଁ ବି ପ୍ରିପାରେସନ୍ ଚାଲିଛି ସବୁକିଛି। ଆଉ କିଚେନ୍ ପୁରା ମେସି ହେଇକି ପଡ଼ିଛି। ବଡ଼ ଝିଅ ପଳେଇଛି ସ୍କୁଲ। ଏଇଠି ମୁଁ ଟିକେ ପାସ୍ତା ଖାଇ ନେଉଛି। ବସିକି ଖାଇବା ପାଇଁ ବି ସମୟ ନାହିଁ, ଏତେ ବିଜି ସେଡ୍ୟୁଲ୍ ଯେ ମମି ଆସିକି ବି କାମ ଦିନ ସାରା ସରୁନି। ତ କ'ଣ କରିବା, ତିନି ତିନିଟା ଛୁଆ, ଗୋଟେ ଛୁଆରେ ଲୋକ ଇଏ ହେଇଯାଉଛନ୍ତି, ଆଉ ତିନି ତିନିଟା ଛୁଆକୁ କେମିତି ମ୍ୟାନେଜ୍ କରୁଥିବେ ଆପଣମାନେ ଭାବିପାରୁଥିବେ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ସାଙ୍ଗମାନେ। ମୁଁ ସେଇ ଭିତରେ ବି ଚେଷ୍ଟା କରୁଛି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଆପଣମାନେ ନିଶ୍ଚୟ ଆଶା କରୁଛି ସପୋର୍ଟ କରିବେ ମୋତେ, ତାହେଲେ ମୁଁ ଆଗକୁ ଆଗକୁ ଯାଇପାରିବି ଆଉ ଏ ଚ୍ୟାନେଲଟା କଣ୍ଟିନ୍ୟୁ କରିପାରିବି। ଆଉ ଏଇଠି ମୁଁ ସେଦିନ ହେଇଥିଲା ସନ୍ତୁଳା ଭାତ ଆଉ ବାସ୍ ଟମାଟୋ ଚଟଣି ଏମିତି ହିଁ କରି ଖାଇ ଦେଇଥିଲୁ, ଆଉ କିଛି ନାହିଁ। ତ ଏଠି ସନ୍ଧ୍ୟାବେଳେ ହେବ ଆଳୁ ଚପ୍, ସେଥିପାଇଁ ମୁଁ ଆଳୁ ବଏଲ୍ କରିକି ଥଣ୍ଡା କରିକି ଛଡ଼େଇ ନେଉଛି। ଆଉ ମମି ସେଇଠି ବସି କ'ଣ କ'ଣ ସବୁ କଥା ହେଇ ମା ଝିଅ କ'ଣ କ'ଣ ସବୁ କାମ କରୁଛୁ। ଅଦା ରସୁଣ ପେଷ୍ଟ ବନେଇଲି, ଏମିତି ସବୁ ମମି ସବୁ କ'ଣ କଟାକଟି କରୁଛି। ତ ସେ ମାନେ ପ୍ରିପାରେସନ୍ ଆଳୁ ମସଲା କରିକି ରଖିଦେବ, ପରେ ସନ୍ଧ୍ୟାବେଳେ ଛାଣିବୁ। ଆଉ ଏଠି ମମି ଆସିଗଲା ବନେଇବା ପାଇଁ ଆଳୁ ଚପ୍ର ମସଲା ବନେଇକି ରଖିଦେବ, କାହିଁକିନା ସନ୍ଧ୍ୟାବେଳେ ବହୁତ ଜୋରସେ ଗରମ ହେଉଛି ନା। ଆଉ ସେ ମୋତେ ମନା କରୁଥିଲା ଭିଡ଼ିଓ କରେନି, ମୁଁ ଏମିତି ସାଧା ପିନ୍ଧିକି ଅଛି, ଭଲସେ ପିନ୍ଧିକି ରେଡ଼ି ହେଇନି। ମୁଁ କହିଲି ଘରେ ଥୋଡ଼ି ନା ସମସ୍ତେ ସବୁବେଳେ ଏମିତି ରେଡ଼ି ହେଇକି ବୁଲନ୍ତି, ଘରେ ଯେମିତି ନର୍ମାଲ୍ ରୁହନ୍ତି ସେମିତି ହିଁ ତ ନର୍ମାଲ୍, କ'ଣ ଖରାପ ହେଇଯାଇଛି। ତ ସେମାନେ ଶୋଇଛନ୍ତି, ସେଥି ଭିତରେ ଏସବୁ ବନେଇଦେବ। ହଜବେଣ୍ଡ ଆଜି ରାତି ପଳେଇ ଆସିବେ। ଆଉ ଭିଡ଼ିଓରେ ଲାଷ୍ଟକୁ ଦେଖିବେ ମମି ଯାଉଛି ହାରି, ବହୁତ ଦୁଃଖ ଲାଗୁଛି, କ'ଣ କରିବା। ସେ ବି ବାବାଙ୍କୁ ଛାଡ଼ିକି ଆସିବାଟା ହେଉନି, ବାବାଙ୍କର ଖାଇବା ପିଇବା ଅସୁବିଧା ହେଉଛି। ଭଉଣୀ ଯଦି ଥାନ୍ତା, ସେ ତ ବାଙ୍ଗଲୋରରେ ରହୁଛି, ସେ ଯଦି ଥାନ୍ତା ତ ଏତେ ୱରିଡ଼ ହେବା ପାଇଁ ପଡ଼ନ୍ତାନି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ମୁଁ ଏଠି ଲଞ୍ଚ କରିନେଉଛି, ଆଗକୁ ଦେଖନ୍ତୁ। ଭେଡ଼ା ମଳେନା ଚପେଇ ଦେଇଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଯିବା ପାଇଁ ମମି ବାହାରିଲାଣି, ତ ସେ ତା ଆଗରୁ କହିଲା ଆଣେ ମୁଁ ଆଳୁ ଚପ୍ ସବୁ ବନେଇଦେବି। ତ ମୁଁ ସେଇଠି ପିଲାମାନଙ୍କୁ ଶୁଆଉଥିଲି। ବଡ଼ ଝିଅ ସ୍କୁଲରୁ ଆସି ଖାଇକି ସେ ପିଲାମାନଙ୍କ ପାଖରେ ଅଛି। ଆଉ ମମି ଏଇଠି ଆଳୁଚପ୍ ବନଉଛି, ଦେଖନ୍ତୁ କେତେ ବଡ଼ ବଡ଼ ବନେଇଛି। ମୁଁ ତାକୁ କହିଲି ଛୋଟ ଛୋଟ ବନେଇବା ପାଇଁ, ସେ ଜାଣୁନାହାନ୍ତି। ଘରେ ତ କହିଲା ଘରେ ତ ଖାଇବ, ଛୋଟ ଛୋଟ କ'ଣ ପାଇଁ ତ ବନଉଛି। ଆଉ ବାବା ବାହାରି ପଡ଼ିଲେଣି, ଆସୁଛନ୍ତି ବାବା, ଧରିକି ଯିବେ ଭାରି ତାକୁ। ବର୍ଷା ହେଉଛି, ତାକୁ ବି ରହିବା ପାଇଁ ଇଚ୍ଛା, ତ କ'ଣ କରିପାରିବ। ସବୁଆଡ଼େ ମାନେ କହନ୍ତି ନା, ଗୋଟେ ନାରୀକୁ ସବୁଆଡ଼େ ଦେଖିବା ପାଇଁ, ସବୁ କଥା ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ପୁଣି ଥରେ ଦେଖି ସୁବିଧା ଦେଖି ଆସିବ, ହଜବେଣ୍ଡ ତ ରାତିକି ପଳେଇ ଆସିବେ। ତ ଆକ୍ଚୁଆଲି ନା ପିଲାମାନେ ବିଜାର କିଛି କରନ୍ତିନି ସେତେ, ତଥାପି ଦୁଇ ଦୁଇଟା ପିଲାଙ୍କୁ ଧରି ରହିବାଟା ଟିକେ ବିଜି ସେଡ୍ୟୁଲ୍, ମାନେ ଟାଇମ୍ ଆଉ କିଛି ଜଣାପଡ଼ୁନି କେତେବେଳେ ଦିନ ରାତି ହେଉଛି। ତ ଟିକେ ହଇରାଣ ଯାହା ହେଲେ ହେବାକୁ ପଡ଼ୁଛି, କିନ୍ତୁ ସେତେ ବି ବିଜାର କରୁନାହାନ୍ତି। ତ ସେଥିପାଇଁ ସେ ଆସିଥିଲା। ଆଉ ଦେଖନ୍ତୁ ଆଳୁ ଚପ୍ ତାର କେମିତି ଲାଗୁଛି, ଆସନ୍ତୁ ଖାଇବେ।
ଏବେ ଆଇ ପଳେଇବେ। I bye କରିଦିଅ, ବାଏ କରିଦିଅ, ବାଏ କରିଦିଅ।
ବାଏ, ହାଏ।
ଅଜା, ଅଜା, ଆଈ।
ତ ସାଙ୍ଗମାନେ, ବହୁତ ଦୁଃଖର ନ୍ୟୁଜ୍, ଆଈ ଅଜା ପଳେଇଲେ। କ'ଣ କରିବା? ହଁ, ପୁଣି ଥରେ ଆଈ ଆସିବେ। ଏମିତି ସବୁ ସୃଷ୍ଟି ମିଷ୍ଟି ଦୁଇ ଜଣ ଯାକ ମାମା ଶୁଆଉଛନ୍ତି। ତ ଚାଲନ୍ତୁ ଦେଖି ଆଗକୁ ଆଗକୁ କ'ଣ ହେଇଯାଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖିଲେ ଯେମିତି ମମି ଏବେ ଗଲା ଭାରି। ବର୍ଷା ହେଉଛି ଆମର, ଏବେ ଷ୍ଟାର୍ଟ ହେଲା। ଏବେ ରାସ୍ତାରେ ଓଦା ହେଇଥିବେ କ'ଣ। ମମି ଯେମିତି ଗଲା ଭାରି, କିଛି ବି ଭଲ ଲାଗୁନି। 2 ଦିନ ପାଇଁ ଆସିଥିଲା ନା, ଆକ୍ଚୁଆଲି କ'ଣ ନା ରହିଥାନ୍ତା, ବାବାଙ୍କର ଖାଇବା ଅସୁବିଧା ହେଉଛି, ଆଉ କେହି ନାହିଁ ନା ଘରେ, ବାବାଙ୍କର ଖାଇବା ଅସୁବିଧା ହେଉଛି। ଟିକେ ଗୋଟେ ମିନିଟ୍। ବାବାଙ୍କର ଖାଇବା ଅସୁବିଧା ହେଉଛି, ନହେଲେ ରହିଥାନ୍ତା କ'ଣ। ମୋତେ ମାତ୍ର କାନ୍ଦ କାନ୍ଦ ଟିକେ ଲାଗୁଛି। କ'ଣ ପାଇଁ କହିଲେ, ଟିକେ ହେଲ୍ପ ହେଇଯାଉଥିଲା ନା। ମାନେ କେତେଟା ଦିନ ହେଲା ସବୁ, 2-3 ମନ୍ଥ ହେଲା ସବୁ। ଏବେ ସବୁ ଯାକ କାମ କଲାବେଳକୁ ସି ସେକ୍ସନରେ ଦୁଇ ଦୁଇଟା ମେସ୍ ଜଗିବାକୁ ଧରିକି ବହୁତ ହେକ୍ଟିକ୍ ହେଇଯାଉଥିଲା। ସେ ନା 2 ଦିନ ରହିଲା ନା, ସକାଳୁ ଉଠିଲା ବେଳକୁ ଘର ଝାଡ଼ିବା, ଠାକୁର ପୂଜା, ବାସନ କ୍ଲିନ୍, ପିଲାର କପଡ଼ା ପତ୍ର ଯାହା ଧୁଆ ଧୁଇ ସବୁ କରିଦେଉଥିଲା। ଆଉ ଜଳଖିଆ ବି ବନେଇକି ରୋଷେଇ ବି ସେ ହିଁ କରିଦେଉଥିଲା। କ'ଣ କରିବା, ଆସିବ ଆଉଥରେ କେତେବେଳେ ଆଉ। ବାବା ଆଜି ନା କାଲି ଫ୍ରିଜରେ କ'ଣ ଥିଲା, ଏମିତି ବାସି ଜିନିଷ ଖାଇସାରିଲେ, ଶୁଣିକି ଭଲ ଲାଗିଲାନି ମୋତେ ବି। ତ ଏଠି ଦିଦି ଏମିତି ଝିଅ କହିଲା ଗୋଟେ ଆଳୁ ଚପ୍ ଟିକେ କରିକି ତା ପାଇଁ ଗଲା, ସେ ଟିକେ ଟିକେ ଖାଇ, ଝିଅ ଖାଇନି ଏଇନା, ସ୍କୁଲ ଆସିକି ଲେଟ୍ରେ ଭାତ ଖାଇଥିଲା, ଖାଇନି। ମୁଁ ଟିକେ ଖାଇଲି। ଆଉ ଏଠି ଚଣା ଆଳୁ ବତୁରେଇକି, ଏ ସରି, ହଁ, ସିଝେଇ ଦେଲିଣି। ଆଉ ବିଟ ଆଳୁ ବତୁରେଇକି ବାଟି ଦେଲିଣି ବି, ବାଟିକି ରଖିଦେଲିଣି କେତେବେଳୁ। ପିଲାର ବୋତଲ କ୍ଲିନ୍ କରୁଛି ଏବେ ସୃଷ୍ଟିଙ୍କର। ଯିବି, ତରକାରୀଟା ବନେଇ ସେମାନେ ଖେଳୁଛନ୍ତି ତିନି ଭଉଣୀ ଯାକ। ତ ମୁଁ ଯାଉଛି, ଫୋନ୍ରେ ମୋର ଚାର୍ଜ ନାହିଁ, ଫୋନ୍ ଚାର୍ଜ ବସେଇଦେବି। ସେମାନେ ଖେଳୁଛନ୍ତି, ଫଟାଫଟ ତରକାରୀଟା ବନେଇ ନେବି, ନହେଲେ ଯଦି କିଏ ଯଦି କାନ୍ଦିଲେ ବୋଲେ ଆଉଥରେ ବିରକ୍ତ ହେବ, ହଜବେଣ୍ଡ ପଳେଇ ଆସିବେ, ଆସିଲେ 9ଟା 10ଟା ହେବ ଏମିତି କହିଲେ। ସେଥିପାଇଁ ମମି କହିଲେ ନହେଲେ ଯାଇନଥାନ୍ତା ସେ ଯଦି ଆସିଲେ। ଆଉ ଗୋଟେ କାରଣ ହେଉଛି ବାବିଙ୍କର ଅସୁବିଧା ହେଉଛି, ସରି, ବାବାଙ୍କର ଅସୁବିଧା ହେଉଛି। ଭାବି କହିଲି କ'ଣ ପାଇଁ ନା ମୋ ଝିଅ ହଜବେଣ୍ଡଙ୍କ ବଡ଼ ଝିଅ ଯିଏ, ସେ ଭାବି ଭାବି ଡାକେ, ତ ସେଇଥିପାଇଁ ମୋ ପାଟିରୁ ବି ସେଇଟା ବାହାରି ପଡ଼ିଲା। ତ ହଉ, ମୁଁ ପରେ ମିଶୁଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏଠି ଲାଇଟନିଂ କମ୍ ଆସୁଥିବା କ'ଣ ଦେଖନ୍ତୁ, ସେ କ'ଣ କହୁଛି ମୁଁ ଦେଖୁଛି, ପୁଣି ତାର କ୍ୟାମେରାକୁ ଦେଖୁଛି, ଆଉ ଥରେ ମୋତେ ଚାହୁଁଛି, ଆଉ ଥରେ କ୍ୟାମେରାକୁ ଦେଖୁଛି। ଓଲେ ବାବା, ସୃଷ୍ଟି ମା, ସୃଷ୍ଟି ମା, ଓ ସୃଷ୍ଟି ମା, ମୋ ସୃଷ୍ଟି ମା କାଇଁ, ମୋ ସୃଷ୍ଟି ମା କାଇଁ? ତ ସମୟ ଏବେ ଆସି 11ଟା ହେଲାଣି, ହଜବେଣ୍ଡ ଆହୁରି ଆସିନାହାନ୍ତି। ଯାଉଛି ଫୋନ୍ କରି ବୁଝିବି। ମିସ୍କି ଶୋଇପଡ଼ିଛି ଆଉ ବଡ଼ ଝିଅ ବି ଶୋଇପଡ଼ିଛି। ଆମେ ମା ଝିଅ ବସିଛୁ। ମୁଁ ବସି ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଏବେ ସେଭ୍ କରୁଛି, ମାନେ ଅପଲୋଡ଼ ଚାଲିଛି। ଆଉ କାଲି ପୋଷ୍ଟ କରିବି, ନହେଲେ ଦେଖିବା ଆଜି ପୋଷ୍ଟ କରିଦେବି। ତ ନିଦ ଟିକେ ଟିକେ ମୋତେ ଆସିଲାଣି, ଦିନ ଯାକ ଶୋଇହେଉନି। ଏପଟେ ମମି ବି ଆଜି ପଳେଇଲା, କିଛି ଘର ଭଲ ଲାଗୁନି। ତା ସହିତ 3-4 ଥର ଫୋନ୍ କରି କଥା ହେଇସାରିଲେଣି। ଆଉ ଦିନରେ ଦେଖିଲେ ଚକୁଳି ତରକାରୀ ହେଇଥିଲା, ଝିଅ ଖାଇଲା। ମୁଁ ସନ୍ଧ୍ୟାବେଳେ ସେ ଆଳୁ ଚପରେ ସବୁ ଖାଇ ଦେଇଥିଲି ନା, ଆଉ ଇଚ୍ଛା ହେଉନି। ସେ କେମିତି ମୋତେ ଚାହିଁକି ଅଛି ଦେଖନ୍ତୁ, ହସୁଛି ପୁଣି।
ଚାଲନ୍ତୁ, ମିଶୁଛି ମୁଁ ପୁଣି ସକାଳକୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ କହିବେ। ତା ପରଦିନ ପୁରା କଣ୍ଟିନ୍ୟୁ ଚାଲିଛି ଭିଡ଼ିଓଟା। ସମୟ ଆସି 8ଟା ହେଲାଣି। ତ ଫେସ୍ରୁ ଦେଖି ଜାଣିପାରୁଥିବେ, ମୋ ଆଖି ଦେଖି ଜାଣିପାରୁଥିବେ, ସାରା ରାତି ମୋତେ କାଲି ପୁରା ନିଦ ନାହିଁ। କହିଲେ କି ବିଲିଭ୍ କରିବେନି, ମୁଁ 5ଟାରେ ଶୋଇଲି, 5:30ରେ ଉଠିଗଲି। ସାରା ରାତି ହୋଲ୍ ନାଇଟ୍ ମୁଁ ଶୋଇନି। ମୋ ଆଖି ଏତେ ଜୋରେ ପେନ୍ ହେଉଛି। ମମିଟା ଥିଲା, ମମିଟା ଗଲା ହାରି। ହଜବେଣ୍ଡ ଆସିଲା ବେଳକୁ ରାତି ହେଲାଣି। ସେମିତିରେ ପୁରା ନିଦ ହିଁ ହେଲାନି। ଗରମ ବି ଲାଗୁଥିଲା କାଲି, ମଶା ବି ଟିକେ ଲାଗିଲେ କ'ଣ ପାଇଁ କେଜାଣି। ତ ଏବେ ଯେ 5:30ରେ ମୁଁ ଉଠିଲି ନା, ସୃଷ୍ଟି ଉଠିକି ବଡ଼ ଝିଅ ପାଇଁ ଟିଫିନ୍ ବନେଇକି ଦେଲି, ଚକୁଳି ତରକାରୀ, ସେ ଧରିକି ଗଲା ସ୍କୁଲ। ସୃଷ୍ଟି ଉଠିକି ଫିଡ଼ିଂ କରି 5:30ରେ ଶୋଇଛି। ପୁଣି ମିଷ୍ଟି ଏବେ ଜଷ୍ଟ ଉଠିଲା, ତାକୁ ଫିଡ଼ିଂ କରିକି ଶୁଆଇକି ମୁଁ ଟିକେ ଏଠିକି ଆସିଲି, ଆମର ବାଲକୋନି କହିବେ, ଯାହା ବି କହିବେ। ତ ଏଇଠି ମୁଁ ବସିଛି। ସମୟ ଦେଖନ୍ତୁ, ବାହାରେ ସବୁ ମେଡ଼ିସିନ ଗଛ ଲତା ଏସବୁ, ପାହାଡ଼ ଦେଖାହେଉଛି। ଦେଖିଲେ, ପାହାଡ଼ ଦେଖାହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି। ତ କିଛି ବି ଭଲ ଲାଗୁନି। ଭାବୁଛି ଭିଡ଼ିଓଟା ଏଇଠି ହିଁ ରଖିଦେବି, ପରେ ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଭିଡ଼ିଓଟା ଏଣ୍ଡ କରିନଥିଲି ଯେହେତୁ, ଭିଡ଼ିଓଟା ଏଣ୍ଡ କରିବା ପାଇଁ ହିଁ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ହଜବେଣ୍ଡ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ଟିକେ ହେୟାର କ'ଣ କରିବି ଯେ ମୋର କାମ ସବୁ କରିବେ। ଶୋଇପଡ଼ିଲା ବେଳକୁ ସେମାନେ ଶୋଇଛନ୍ତି, ସେତିକି ଭିତରେ ମୁଁ ସବୁ କାମ ସାରିବା ପାଇଁ ପଡ଼ିବ। ଆବାଜ ଆସିଥାଇପାରେ, କାହିଁକିନା ଏଠି ଗ୍ୟାରେଜ୍ ଗୋଟେ ଅଛି, ସେଠି କାମ ଚାଲିଛି। ତ ହଉ, ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ରହିଲି, ନମସ୍କାର।